ପହଞ୍ଚିଗଲୁ ମାର ପୀଠରେ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ। ଆଉ ତମେ ସବୁ ଏଇଠି ଥୋଇଦିଅ ଧନ, ଏଇଠି ଥୋଇଦିଅ। ସାଇଡ଼୍ ଥୋଇବାକୁ ଅଛି ଜାଗା। ଆଁ ଯାଉଛି ମତେ। ଠିଆ ହେଲା ଏଇଠି, ଠିଆ। ତ ଆମେ ଯାଉଛୁ ଏଠି। ହଁ, ଯାଅ, ନେଇ ଆସିବ। ଗରମ କେମିତି ଚାଲିବ? ଯାଅ, ଆମେ ଏଇଠି ବଇଛୁ। ଏଇ। ହଁ, କାଟିଲା। ଏ ଯାଇ ହଉନି, ଗୋଡ଼ ପଡ଼ିଯାଉଛି ମ, ଦେଖୁନା। ଇଏ ଚାଲି, ଦୌଡ଼ି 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 ଦୌଡ଼ି। ଗୋଡ଼ ତାତି ହେଉଛି ଯେ। ମା ମନ୍ଦିର। ଏ ମନ୍ଦିରଟା ଯା, ନମ କର, ନମ କର। ମାର ମନ୍ଦିର।
ଯାନା ଗୋଟେ ତ ଦିଅ। ସେଠି ଆଉ ନାହିଁ।
ପଇସା ପକେଇବା ସେଠୁ, ପକେଇବା ନନାଙ୍କ ପାଖକୁ। ସେ ଥାଳିରେ ପକେଇଦେ। ସେ ଥାଳି।
ଥାଳି।
ବହୁ ତାଙ୍କ ଇଏ।
ସିନ୍ଦୁର।
ସିନ୍ଦୁର।
ମୁଁ ଲଗେଇଦେବି।
ମତେ ଟିକେ ଲଗେଇ।
ମତେ ଟିକେ ଲଗେଇଦେ।
ହଁ, ଲଗା।
ନେ, ହଁ, ରହିଥା, ତାକୁ ଟିକେ ଖୁଆ।
ହଁ, ମୁଁ ପୋଛିଦିଏ।
ଧଇଲ ମାନେ ଅଣ୍ଟିରେ ଧଇଲ।
ଖାଇଦେ ଭୋଗ।
ଦେଖା।
ଚିହ୍ନି ଜାଣିଲୁ ନା?
1, 2, 3, 4, 5, 6, 7, 8, 9, 10. ଘୋଡ଼ା। ନା, ଏଟା ତାଙ୍କ ଠାକୁର, ଏ ତାଙ୍କର ହର୍ସ ଠାକୁର ଇଏ। ଖାଲିରେ ଠାକୁର ବାବା। ଭଲ ସ୍ମେଲ ଆସୁଛି କହୁନା।
ହେ।
ଠାକୁରଙ୍କର ଫୁଲ କେମିତି କଣ ବାଟିବେ? ଚାଲ, ଗୋଟେ ବୁଲିଦେବା, ଗୋଟେ କରିକି ମନ୍ଦିର ଚାରିପଟେ କିଏ କରୁଛନ୍ତି?
ନୂଆ ତିଆରି। କ୍ୟାମେରା ବି ଲାଗିଛି।
ମତେ ଠାକୁରଙ୍କ ଏଇଟା ଦେଲା ଲଡୁ।
ତମର ସମସ୍ତଙ୍କ।
ତମେ ଯାଅ।
ମତେ ଗରମ ଲାଗୁଛି।
ଯୋଉ ପଛଆଡ଼େ ଯୋଉ ଦିଟା।
ନା, ସେଠି କ'ଣ ଦୀପ ମାନସିକରେ ନା ଇଏ?
ନା, ମାଙ୍କର ଖଣ୍ଡ ଦୀପ ଲାଗିଛି, ତାପରେ ଯାହାର ମାନସିକ ଅଛି ତାର ବି।
ହଁ, ଏଇ ଦୀପଟା।
ସେଇଟା ଲଗା ହେଇଛି, ପ୍ରସ୍ତର ଲଗା ହେଇଯାଇଛି।
ଝାମୁ ଯାତ୍ରା ହୁଏ ନା ହୁଏନି?
ଝାମୁ ଯାତ୍ରା ନାହିଁ।
ଝାମୁ ଯାତ୍ରା ନାହିଁ ନା? ଆପଣଙ୍କ ଘର ନା ଏଇ ପାଖରେ?
ଏ ଠାକୁର ଚାଲ। ମାକୁ ଦେଖି ସାରିଲା ପରେ ଆଉ ମୋ ପାଦ ଏତେ ତାତୁନି। ଆଇଲା ବେଳେ ଯେମିତି ଏବେ ଆଉ ଏତେ। ଏଇଠି ବହୁତ ତାତି ଅଛି। ପୁରା ଫୋଟକା ହେଇଯିବ ବୋଧେ, ପୁରା ଫୋଟକା ହେଲା ଭଳିଆ। ନେ ନା ନା। ମନ୍ଦିର ଆ ଚପଲ ପିନ୍ଧ। ଜଲ୍ଦି ଚପଲ ପିନ୍ଧ ଆସ।
ମଉସାକୁ ଦେଇଦିଅ ମଉସା। ହଁ, ସେ ଦେବେ, କହିଦେବେ। ପଇସା ଦେଇଦିଅ।
ଠାକୁରାଣୀଙ୍କ ବାନ୍ଧ ସେଇଟା।
ସେଟା ରଖ ତ ଆଗେ।
ହଁ, ଏଇଟା ରଖିଦଉଛି। ସେଇଟା ଆଗେ ମାଆଙ୍କୁ ବାନ୍ଧିଦିଅ।
ଆଗେ ଛାଇକି ନିଏ, ଥଣ୍ଡା ଟିକେ ହଉ।
ହଁ। ଜୟ ମା, ସବୁବେଳେ ତୋ ଆଶୀର୍ବାଦ ଏମିତି ଆମ ଉପରେ ରଖିଥା, ଆଉ ମୋ ଝିଅ ଉପରେ, ମୋ ସ୍ୱାମୀ ଉପରେ ସବୁବେଳେ ତୋ ଆଶିଷ ରଖିଥା ମା। ତ ଦର୍ଶନ ବହୁତ ଭଲରେ ହେଇଗଲା। ଏଇଟା ନେଲ, ଫୋପାଡ଼ି। ବହୁତ ସୁନ୍ଦର ମନ୍ଦିରଟି, ମାନେ ତା ଭିତରେ ଚାନ୍ଦୁଆ ଫାନ୍ଦୁଆ ବହୁତ ସୁନ୍ଦର ହେଇଛି। ଆଉ ଆଜ୍ଞା।
ଇଏ ବି ଦେଇଛି ସେଇ ଯୋଉ
ଆ? ନିଅ।
କିଏ ସେ ଠାକୁର ଦେଇଛି?
କିଏ କିଏ ପିଲା ତ ଅଖଣ୍ଡ ଦୀପ ଏଇଠି ସବୁବେଳେ ଜଳୁଛି, ସେ ଯେଉଁ ଘୋଡ଼ା ହେଇକି ରହିଛି। ଆଉ ସେ ଦୀପଟା ଦେଖେଇଲି, ନନା କହିଲେ ସେଠି ଦୀପ ମୁଁ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ଆର ଲୋକେସନ୍ ହେଲା, ଯଦି ଅନୁଗୁଳ ବସଷ୍ଟାଣ୍ଡରୁ ଆପଣ ଆସୁଛନ୍ତି 18 କିଲୋମିଟର, ଆଉ ଯଦି ଆସୁଛନ୍ତି କ'ଣ ସେଟା ଏପଟରେ ତାଳଚେର ପଟରେ, ତାହେଲେ ଏଠୁ 30 କିଲୋମିଟର ହେଇଯିବ। ବୁଲି ବୁଲି ସିନ୍ଦୁର ଇଏ କରନ୍ତୁ, ବୁଲି ବୁଲି ଆସିବାକୁ ପଡ଼ିବ। ହଁ।
ଆମର ଶୁଖିଗଲା ଚନ୍ଦନ।
ହଁ, ତ ବୁଲି ବୁଲି ଆସିବାକୁ ପଡ଼ିବ, କିନ୍ତୁ ଅନୁଗୁଳ ବସଷ୍ଟାଣ୍ଡ ପଟରେ ଆସିଲେ ବହୁତ ପାଖ ପଡ଼ିବ, 18 କିଲୋମିଟର। ତ ବାସ୍, ଯାହା ବି ହଉ, ମାଆର ଦର୍ଶନ ବହୁତ ଭଲ ହେଇଗଲା। ଏଇଆ ଆମକୁ ଟିକେ ଆମେ ରାସ୍ତା ଜାଣିପାରିଲୁନୁ, ମ୍ୟାପ୍ ଭୁଲ ଭାଲ ଦେଖେଇଲା। ତାପରେ ପଚାରି ପଚାରି ଆସିଲୁ, ଟିକେ ଲେଟ୍ ହେଲା, ନହେଲେ ଦର୍ଶନ ବହୁତ ବଢ଼ିଆ ସେ ହେଲା। ଆଉ ନନା ଆମକୁ ମୋତେ ଚୁନରି ବି ଦେଲେ, ଆଉ ଯେଉଁଟା ମୁଁ ଗାଡ଼ିରେ ବି ବାନ୍ଧିଲି ଗୋଟେ ଦେଖିଲେ, ଆଉ ଗୋଟେ ଚୁନରି ଅଛି, ଫୁଲ ମାଆଙ୍କର ଦେଲେ। ଆଉ ବାସ୍, ମାଆଙ୍କ ଆଶୀର୍ବାଦ ନେଇକି ଘରକୁ ଫେରିବୁ ଏବେ, ଆଉ ଖାଇ ଦେଇକିନା ଫେରିବୁ ଆଉ।